ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ସ୍ୱାଗତ କରୁଛି।
ଭ୍ୟାକେନ୍ସି ବାହାରିଛି ଆଇଟିବିପିରେ, ଅର୍ଥାତ୍ ଇଣ୍ଡୋ ତିବ୍ବତିଆନ୍ ବର୍ଡର ପୋଲିସ ଫୋର୍ସରେ। ପଦବୀଟିର ନାଁ ହେଉଛି କନେଷ୍ଟବଳ ପଦବୀ। ଏଥିପାଇଁ ଆପଣଙ୍କର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ଆବେଦନ ଅନଲାଇନ୍ ମୋଡ଼୍ରେ ହେବ। ଦରମା ରହିଛି 21,700 ଟଙ୍କାରୁ 69,100 ଟଙ୍କା। ସମୁଦାୟ 85ଟି ପଦବୀ ଖାଲି ରହିଛି। ସେଥିମଧ୍ୟରୁ ପୁରୁଷଙ୍କ ପାଇଁ ରହିଛି 72ଟି ପଦବୀ, ଅନରିଜର୍ଭ 36ଟି, ଏସ୍ସିରେ 11ଟି, ଏସ୍ଟିରେ 5ଟି ଏବଂ ଓବିସିରେ 20ଟି ପଦବୀ ଖାଲି ରହିଛି। ମହିଳାଙ୍କ ପାଇଁ ରହିଛି 13ଟି ପଦବୀ, ସେଥିମଧ୍ୟରୁ ଅନରିଜର୍ଭ 7ଟି, ଏସ୍ସିରେ 2ଟି, ଏସ୍ଟିରେ ଗୋଟିଏ ଏବଂ ଓବିସିରେ 3ଟି ପଦବୀ ଖାଲି ରହିଛି। ବୟସ ରହିଛି 18ରୁ 25 ବର୍ଷ ମଧ୍ୟରେ ବୟସ ହେଇଥିବା ଦରକାର। ଶିକ୍ଷାଗତ ଯୋଗ୍ୟତା ରହିଛି ଆପଣ ଦଶମ ଶ୍ରେଣୀ ପାସ୍ କରିଥିବା ନିହାତି ଦରକାର। ଏସ୍ ଏସ୍ ଟି ପିଲାଙ୍କ ପାଇଁ 5 ବର୍ଷ ଏବଂ ଓବିସି ପିଲାଙ୍କ ପାଇଁ 3 ବର୍ଷ ବୟସ କୋହଳ ରହିଛି। ତା ସହିତ ଆପଣଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଏଥିପାଇଁ ରହିଛି। ପୁରୁଷଙ୍କ ପାଇଁ ଷ୍ଟାଣ୍ଡାର୍ଡ଼ ରହିଛି ଉଚ୍ଚତା ରହିବା ଦରକାର 170 ସେଣ୍ଟିମିଟର ଏବଂ ଛାତିର ସାଇଜ୍ 80ରୁ 85 ସେଣ୍ଟିମିଟର ହେଇଥିବା ଦରକାର। ମହିଳାଙ୍କ କ୍ଷେତ୍ରରେ କେବଳ ଉଚ୍ଚତା ରହିଥିବା ଦରକାର 157 ସେଣ୍ଟିମିଟର। ସେହିଭଳି ଏସ୍ ଟି କ୍ୟାଣ୍ଡିଡେଟ୍ ପାଇଁ ଉଚ୍ଚତା ରହିଛି ପୁରୁଷଙ୍କ କ୍ଷେତ୍ରରେ 162.5 ସେଣ୍ଟିମିଟର ଏବଂ ଛାତିର ସାଇଜ୍ 76ରୁ 81 ସେଣ୍ଟିମିଟର ହେଇଥିବା ଦରକାର। ମହିଳାଙ୍କ କ୍ଷେତ୍ରରେ ଉଚ୍ଚତା ରହିବା ଦରକାର 150 ସେଣ୍ଟିମିଟର। ତାପରେ ରହିଛି ଆପଣଙ୍କ I side, ଯେଉଁଥିରେ ବେଟର I ଆପଣଙ୍କ ହେଇଥିବା ଦରକାର 6/6 ଏବଂ ୱର୍ସ I ହେଇଥିବା ଦରକାର 6/9। ତାପରେ ଟାଟୁ କ୍ଷେତ୍ରରେ ଆପଣ ଟିକେ ଧ୍ୟାନ ନେବେ, ଟାଟୁ ଯେମିତି ଶରୀର ଭିତର ପାଖରେ ଥିବ, ବାହାରେ ନଥିବ, ନହେଲେ ଆପଣଙ୍କର ଆବେଦନ କରିବାରେ ବହୁତ ଅସୁବିଧା ହେଇପାରେ ପରବର୍ତ୍ତୀ ସମୟରେ। ଆବେଦନ ପ୍ରକ୍ରିୟା ଆରମ୍ଭ ହେବ 15 ଅକ୍ଟୋବର 2018 ଏବଂ ଶେଷ ହେବ 13 ନଭେମ୍ବର 2018। ଆପଣ ଅନଲାଇନ୍ ମୋଡ଼୍ରେ ଆବେଦନ କରିବେ। ସାଇଟ୍ଟି ହେଉଛି www.recruitment.itbpolice.nic.in। ଆବେଦନ ପାଇଁ ଆପଣଙ୍କ ଆପ୍ଲିକେସନ୍ ଫି ରହିଛି 100 ଟଙ୍କା, ଯାହାକି କେବଳ ପୁରୁଷ ପ୍ରାର୍ଥୀ, ଅନରିଜର୍ଭ ଏବଂ ଓବିସିର ପୁରୁଷ ପ୍ରାର୍ଥୀଙ୍କୁ ପଇଠ କରିବାକୁ ପଡ଼ିବ। ଏସ୍ ସି, ଏସ୍ ଟି, ଫିମେଲ୍ କ୍ୟାଣ୍ଡିଡେଟ୍ଙ୍କୁ କୌଣସି ଫି ଦେବାର ଆବଶ୍ୟକତା ନାହିଁ। ଆପ୍ଲିକେସନ୍ ଫି ମଧ୍ୟ ଆପଣ ଅନଲାଇନ୍ ମୋଡ଼୍ରେ ହିଁ ପଇଠ କରିବେ। ସିଲେକ୍ସନ୍ ପ୍ରୋସେସରେ ପ୍ରଥମେ ଆପଣଙ୍କର ଆଇଡେଣ୍ଟିଟି ଭେରିଫିକେସନ୍ ହେବ, ତାପରେ ଆପଣଙ୍କର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଅର୍ଥାତ୍ ପିଇଟି ଟେଷ୍ଟ ହେବ, ତାପରେ ଆପଣଙ୍କର ପିଏସ୍ଟି ଅର୍ଥାତ୍ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ହେବ। ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟରେ ପୁରୁଷଙ୍କ କ୍ଷେତ୍ରରେ ପ୍ରଥମେ କହିଦେଉଛି, ଆପଣଙ୍କୁ 1.6 କିଲୋମିଟର ଦୌଡ଼ିବାକୁ ପଡ଼ିବ 7 ମିନିଟ୍ 30 ସେକେଣ୍ଡରେ। 11 ଫିଟ୍ର ଲଙ୍ଗ୍ ଜମ୍ପ ରହିବ, ଯେଉଁଥିପାଇଁ ତିନୋଟି ସୁଯୋଗ ଦିଆଯିବ। 3.5 ଫିଟ୍ର ହାଇ ଜମ୍ପ ରହିବ, ଯେଉଁଥିପାଇଁ ଆପଣଙ୍କୁ ତିନୋଟି ସୁଯୋଗ ଦିଆଯିବ। ମହିଳାଙ୍କ କ୍ଷେତ୍ରରେ ରହିବ 800 ମିଟର ଦୌଡ଼, ଯାହାକୁ ଆପଣଙ୍କୁ 4 ମିନିଟ୍ 45 ସେକେଣ୍ଡରେ ଅତିକ୍ରମ କରିବାକୁ ପଡ଼ିବ। 9 ଫିଟ୍ର ଲଙ୍ଗ୍ ଜମ୍ପ ରହିବ, ଯେଉଁଥିପାଇଁ ତିନୋଟି ସୁଯୋଗ ଦିଆଯିବ ଏବଂ 3 ଫିଟ୍ର ହାଇ ଜମ୍ପ ରହିବ, ସେଥିପାଇଁ ମଧ୍ୟ ଆପଣଙ୍କୁ ତିନୋଟି ସୁଯୋଗ ଦିଆଯିବ। ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟରେ ଆପଣଙ୍କର ଯାହା ମୁଁ କହିସାରିଛି ଆଗରୁ, ଆପଣଙ୍କର ଯାହା ଯାହା ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ ରହିବା ଦରକାର, ତା ରହିବା ଦରକାର। ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଏବଂ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ଯେଉଁମାନେ କ୍ଲିୟର କରିବେ, ସେମାନେ ରିଟେନ୍ ଏକ୍ଜାମ୍ ଦେବେ। ରିଟେନ୍ ଏକ୍ଜାମ୍ ହୁଏତ ଆପଣଙ୍କର ଓଏମ୍ଆର୍ ସିଟ୍ରେ ହେଇପାରେ ଅଥବା କମ୍ପ୍ୟୁଟର ମଧ୍ୟ ଆପଣଙ୍କ ହେଇପାରେ, ଯାହାକି ଆଇଟିବିପି ଦ୍ୱାରା ପରେ ନିର୍ଦ୍ଧାରଣ କରାଯିବ। ଏକ୍ଜାମ୍ରେ ଆପଣଙ୍କର ଯେଉଁ ପରୀକ୍ଷାର କ୍ୱେଶ୍ଚିନ୍ ପେପର ଉଭୟ ହିନ୍ଦୀ ଏବଂ ଇଂରାଜୀ ଦୁଇଟି ଭାଷାରେ ରହିବ। 100 ମାର୍କର ଏକ୍ଜାମ୍ ହେବ, ପ୍ରତି କ୍ୱେଶ୍ଚିନ୍ ଗୋଟେ ମାର୍କ, ତେଣୁ 100ଟି କ୍ୱେଶ୍ଚିନ୍ 100 ମାର୍କର ଏକ୍ଜାମ୍ ରହିବ। ଅବଜେକ୍ଟିଭ୍ ଟାଇପ୍ ଏକ୍ଜାମ୍ ରହିବ, 2 ଘଣ୍ଟାର ଏକ୍ଜାମ୍। ଏଠି ଡିଟେଲ୍ ସିଲାବସ୍, ଡିଟେଲ୍ ଆପଣଙ୍କର ଯେଉଁ କେଉଁ କେଉଁ ଜିନିଷରୁ କ୍ୱେଶ୍ଚିନ୍ ଆସିବ ତା ଲେଖା ହେଇଛି: general awareness, knowledge of mathematics, analytical aptitude and ability to observe of distinguish patterns, basic knowledge of the candidates in English and Hindi. ଏଇ ଚାରିଟି ସବଜେକ୍ଟରୁ ଆପଣଙ୍କର ଚାରିଟି ଯେଉଁ ଭାଗ ରହିଛି, ଏଥିରେ ପ୍ରତି ଭାଗରୁ 25ଟି କ୍ୱେଶ୍ଚିନ୍ ରହିବ, 25 ମାର୍କ ରହିବ। ଟୋଟାଲ୍ ଏଇଭଳି 100 ମାର୍କର ଆପଣଙ୍କର ଏକ୍ଜାମ୍ ରହିବ। ଏଇ ଯେଉଁ ରିଟନ୍ ଟେଷ୍ଟଟି ରହିଛି, ଏଥିରେ କଟ୍ ଅଫ୍ ମାର୍କ ରହିବା ଦରକାର। ଜେନେରାଲ ଏବଂ ଏକ୍ସ ସର୍ଭିସମ୍ୟାନ୍ ପାଇଁ ରହିଛି 35% କଟ୍ ଅଫ୍, ଅର୍ଥାତ୍ 100ରୁ 35 ରଖିଲେ ଆପଣ ରିଟନ୍ ଟେଷ୍ଟଟି କ୍ଲିୟର କଲେ। ସେଭଳି ଏସ୍ ସି, ଏସ୍ ଟି, ଓବିସି ପିଲା ଯଦି 100ରୁ 33 ରଖିବେ, ସେମାନଙ୍କ ରିଟନ୍ ଟେଷ୍ଟଟି କ୍ଲିୟର ହେଇଯିବ। ଏହାପରେ ଆପଣଙ୍କର ରହିଛି, ତୃତୀୟରେ ରହିଛି ଭେରିଫିକେସନ୍ ଅଫ୍ ଓରିଜିନାଲ୍ ଡକୁମେଣ୍ଟସ୍, ଅର୍ଥାତ୍ ଆପଣ ଯେଉଁ ରିଟନ୍ ଟେଷ୍ଟଟି କ୍ଲିୟର କରିବା ପରେ ଆପଣଙ୍କର ଓରିଜିନାଲ୍ ଡକୁମେଣ୍ଟ ସବୁ ଭେରିଫାଏ ହେବ। ଶେଷରେ ଆପଣଙ୍କର ମେଡ଼ିକାଲ ଏକ୍ଜାମିନେସନ୍ ରହିଛି। ଯଦି କୌଣସି କାରଣବଶତଃ ଆପଣଙ୍କ ମେଡ଼ିକାଲ ଏକ୍ଜାମିନେସନ୍ ଆପଣ ସିଲେକ୍ଟ ହେଉନାହାନ୍ତି, ତାହେଲେ 15 ଦିନ ମଧ୍ୟରେ ଆପଣଙ୍କୁ ବାଇ ପୋଷ୍ଟ ଆଉ ଗୋଟେ ଆପଣଙ୍କୁ ପଠାଇବାକୁ ପଡ଼ିବ ଆବେଦନ ଯେ ମୋର ଆଉ ଥରେ ଟିକେ କରାଯାଉ, ମୋ ସନ୍ଦେହ ରହିଛି ଯେ ମୁଁ ଠିକ୍ ଅଛି, କିନ୍ତୁ କୌଣସି କାରଣବଶତଃ ମୋର ଭୁଲ ବାହାରିଛି। ଏଭଳି ଆପଣଙ୍କୁ ଲେଖିକି ଆପଣଙ୍କୁ କରିବାକୁ ପଡ଼ିବ, ଆଇଟିବିପି କରିବାକୁ ପଡ଼ିବ। ଏଠି ମଧ୍ୟ ଲେଖା ହେଇଛି ଆପଣ କେଉଁ ଆଡ୍ରେସ୍ରେ ପଠାଇବେ। The Inspector General, Frontier ITB Police Force, district ଲେଖା ହେଇଛି ଦେହରାଦୁନ, ଉତ୍ତରାଖଣ୍ଡ, ପିନକୋଡ଼ ହେଉଛି 248146। ଏଇ ଆଡ୍ରେସ୍ରେ ଆପଣ ପରବର୍ତ୍ତୀ ସମୟରେ ଆବେଦନ କରିପାରିବେ। ଯଦି ଆପଣଙ୍କର ସେଭଳି କିଛି ସମସ୍ୟା ହେଉଛି, ଆପଣ ଯେଉଁ ଫାଇନାଲ୍ ଷ୍ଟେଜ୍ରେ କଟି ଯାଉଛନ୍ତି, ତାହେଲେ ଆପଣ ଆବେଦନ ଆଉ ଥରେ କରିପାରିବେ ଏ ବିଷୟରେ। ତା ସହିତ ଆପଣଙ୍କର ଯେଉଁ ହେଲ୍ପଲାଇନ୍ ନମ୍ବର ମଧ୍ୟ ଦିଆଯାଇଛି ଆଇଟିବିପି ତରଫରୁ, ଦେଖିପାରୁଥିବେ। ଭିଡ଼ିଓ ଡିସ୍କ୍ରିପ୍ସନରେ ପିଡିଏଫ୍ ଲିଙ୍କଟି ରହିଛି, ପିଡିଏଫ୍କୁ ଡାଉନଲୋଡ଼ କରନ୍ତୁ ଏବଂ ଏଥିପାଇଁ ଆବେଦନ କରନ୍ତୁ।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ଭ୍ୟାକେନ୍ସି ସମ୍ପର୍କରେ ଜାଣିପାରିବେ।
ଇନଷ୍ଟାଗ୍ରାମରେ ଚ୍ୟାନେଲକୁ ଫଲୋ କରନ୍ତୁ। ଯଦି ଆପଣ ଟ୍ୱିଟରରେ ଅଛନ୍ତି, ଟ୍ୱିଟର ମଧ୍ୟ ଚ୍ୟାନେଲକୁ ଫଲୋ କରିପାରିବେ, କାରଣ ଆଗାମୀ ଦିନରେ ମୁଁ ଏଭଳି ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସୁଥିବି। ଆଜି ପାଇଁ ଏତିକି, ଧନ୍ୟବାଦ।